ରବିବାର ରାତି ପାଖାପାଖି 9ଟା ବେଳକୁ ବ୍ୟାଙ୍କ ଛକ ନିକଟରେ ରହୁଥିବା ୟଶ ପଟ୍ଟନାୟକ ନିଜ ସାଙ୍ଗମାନଙ୍କ ସହିତ ରାଜୁ ଫ୍ୟାମିଲି ଢାବାକୁ ଖାଇବା ପାଇଁ ଆସିଥିଲେ। ଢାବା ବାହାରେ ବାଇକ୍ ରଖି ଭିତରକୁ ଖାଇବା ପାଇଁ ଗଲେ। କିଛି ସମୟ ପରେ ବାଇକ୍ ରଖିଥିବା ସ୍ଥାନରୁ ପଛପଟରୁ କାର୍ ଆସି ୟଶ ପଟ୍ଟନାୟକଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଯାହାଦ୍ୱାରା ବାଇକ୍ଟି ତଳେ ଘୋଷାଡ଼ି ହୋଇ ପଡ଼ିଥିଲା। ୟଶ ଯେତେବେଳେ ଖାଇସାରି ବାହାରକୁ ବାହାରିଲେ, ଦେଖିଲେ ତାଙ୍କ ବାଇକ୍ଟି ତଳେ ପଡ଼ିଛି। ଢାବା ମାଲିକଙ୍କୁ ଯାଇ ସିସିଟିଭି ଦେଖିବାରୁ ସବୁ ଜଣାପଡ଼ିଥିଲା। ତେବେ ଅଜାଣତରେ ହେଉ କି ଭୁଲବଶତଃ ହେଉ କି ମଦ୍ୟପାନ କରି ଗାଡ଼ି ଚଳାଇବା ହେଉ, କମ୍ ସେ କମ୍ ବାଇକ୍କୁ ଛିଡ଼ା କରି ଯାଇପାରିଥାନ୍ତେ କି ଯାହାର ଭୁଲ ହୋଇଛି ସେ ବାବଦକୁ ଖର୍ଚ୍ଚ ଦେଇଥାନ୍ତେ କି ଭୁଲ ମାଗି ଯାଇପାରିଥାନ୍ତେ। ସେ କିଛି ନ ଜାଣିଲା ଭଳିଆ ସେଠାରୁ ପଳାଇଗଲେ। ଏହା କ'ଣ ଠିକ୍? ଏ ହେଉଛି ମଣିଷର ମାନବିକତା? ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।